ଅଧିକାରୁ ଅଧିକା ପିଲା ଆସିବ। ମୁଁ କେହି ନଥିଲେ ବି ପିଲେ, ମୁଁ ପ୍ରେଜେଣ୍ଟ ଥିବି। ମୁଁ କହୁଛି ଆଜି I will be present. ନମସ୍କାର ଏଭ୍ରିୱାନ୍, ମୁଁ ପ୍ରିୟବ୍ରତ ସାର୍ ଫ୍ରମ୍ ବିଦ୍ୟାସାଗର କ୍ଲାସେସ୍। ଯେମିତି ଆମେ କହିଥିଲୁ କି ଆମେ ଆସିକି ପହଞ୍ଚିବୁ SSB ଅଫିସରେ, ପାଖାପାଖି 12ଟା 12:30 ହେଲାଣି। ପିଲାମାନେ ଆସିକି ଏଠି 10ଟାରୁ ୱେଟ୍ କରିଛନ୍ତି ଆଣ୍ଡ ସେକ୍ରେଟାରୀ ଏବେ ଯାଏଁ ଆସିନାହାନ୍ତି। ବାଇ ଦ we, ଏଇଟା ଗୋଟେ ୱାର୍କିଂ ଡେ, ମଣ୍ଡେ। ମଣ୍ଡେର ଫର୍ଷ୍ଟ ହାଫ୍ରେ ଅଫିସରେ ତାଲା ପଡ଼ିଛି ସେକ୍ରେଟାରୀଙ୍କ ଅଫିସରେ ଆଣ୍ଡ ଆମେ ଆଜି ସେକ୍ରେଟାରୀଙ୍କୁ ଦେଖା କରିବୁ, କାହିଁକିନା ସବୁ ପିଲାଙ୍କର ରାଇଟ୍ ଟୁ ଇନଫର୍ମେସନ ଅଛି। ଗୋଟେ ଆନ୍ସର କି ପାଇବାର ସମସ୍ତଙ୍କର ଅଧିକାର ଅଛି। ପିଲା ଫେଲ୍ କରିବା ଆମର କିଛି ପ୍ରୋବ୍ଲେମ ନାହିଁ, ବଟ୍ ଫେୟାର ସିଷ୍ଟମରେ ଫେଲ୍ ହେବା ଦରକାର। ସେମାନେ ଜାଣିବା ଦରକାର କୋଉଥିପାଇଁ ସେମାନେ ଫେଲ୍ କରୁଛନ୍ତି। ଯଦି ଆନ୍ସର କି ଆସିବ, ଏମାନେ ବି କ୍ଲାରିଟି ପାଇଯିବେ କି କୋଉ ବେସିସ୍ ସେମାନଙ୍କୁ ରିଜେକ୍ଟ କରାଗଲା। I Hope ସମସ୍ତେ ମୋ ସହିତ ଆଗ୍ରି କରୁଛ।
ମୁଁ ବଲାଙ୍ଗୀରରୁ ଆସିଛି। ମୋର 62 ମାର୍କ ହେବାର ଥିଲା, 55.75 ହେଇଛି। ଯଦି ମାର୍କଟା କମିଛି, କ'ଣ ପାଇଁ କମିଛି, ଆନ୍ସର୍ କି ପୁରା ବାହାର କରିକିନା ଆମକେ ମାର୍କ ବତେଇ ଦଉଛି। ଆମକୁ ତ ବେଶୀ କିଛି କରବାର ନାହିଁ।
ମୁଁ BEd entrance exam ଦେଇକି ଆସିଲା ପରେ ଅନଅଫିସିଆଲ ଆନ୍ସର କି ଯେଉଁଟା ଥିଲା 73.50 କାଉଣ୍ଟ କରିଥିଲି। ମେ ବି ସେଥିରେ କିଛି ଆଉ ଭୁଲ ରହିପାରେ, ହଁ, 5-10 ମାର୍କସ୍ ଏପଟ ସେପଟ ହେଲେ ବି, କିନ୍ତୁ 45.50 ଆସୁଛି ସ୍କୋର କାର୍ଡ଼ରେ ଦେଖିଲା ବେଳକୁ।
ମାନେ 73ରୁ ଡାଇରେକ୍ଟ 45। ଆମେ କହୁନୁ ହେଇ ନପାରେ, ହେଇପାରେ, କମିପାରେ। ଆନ୍ସର କି ଦେଖେଇ ଦିଅ କି ଭାଇ, ଏଇଥିପାଇଁ ଏତିକି ମାର୍କ ଉଡ଼ି ଯାଇଛି। ପଳେଇବୁ ଆମେ ଘରକୁ, ଆଉ କିଛି ପଚାରିବୁନି। ଖାଲି ଆନ୍ସର କିଟା ଦେଇଦିଏ, ପିଲାର ଜଷ୍ଟିଫାଏ ହେଇଯାଉ ଏତିକି କ'ଣ ପାଇଁ କମିଛି।
ମୋର 67+ ଆସିବା କଥା, କିନ୍ତୁ ମୋର ଆସିଛି 62.25 ଆସିଛି। ମୋର 55+ ରହିବା କଥା, ବଟ୍ ମୋର ଆସିଛି 40।
ସାର୍, ଏକ୍ଜାମ ହେଇଥିଲା, we have given the exams, entrance ଦେଇଛନ୍ତି ପିଲାମାନେ। ପିଲାମାନଙ୍କ ମାର୍କ ସେମାନେ ଯେତିକି ଏକ୍ସପେକ୍ଟ କରୁଥିଲେ ତାଠୁ ବହୁତ ଡ୍ରାଷ୍ଟିକାଲି କମ୍ ଆସିଛି। ସୋ ଏଇଟା ତାଙ୍କର ଅଧିକାର ନା ନାଇଁ ଜାଣିବା ପାଇଁ କି କୋଉ ବେସିସରେ କମ୍ ଆସିଛି? ଯଦି ଗୋଟେ ପିଲା ଆନ୍ସର କି ହିଁ ଦେଖିପାରିବନି, ଯୋଉଟା ଲାଷ୍ଟ ଇୟରରୁ ଆମେ କହୁଛୁ ସାର୍, ଗୋଟେ ପିଲା ଜାଣିବ କେମିତି ଭୁଲ କୋଉଠି କଲା? ଜଣେ 73 ସ୍କୋର କରୁଛି, ତାର ଯଦି ରେଜଲ୍ଟ 48 ଆସିବ, she is ready to accept it, but actually fair we accept କରୁ କି ହଁ ଭାଇ, ଏଇଟା ତମ ଆନ୍ସର କି, ମିଶେଇ ଦିଅ OMR, ଏଇ ହିସାବରେ ଆମେ ଦେଇଛୁ। We just want an public answer key, sir.
That ତମର ରେଜଲ୍ଟ କମି ଯାଇଛି ବୋଲି ସେତିକି ସବୁ ଯେତେ ଜଣ ଆସିଛନ୍ତି। You have ହଁ, ତମେ ଗୋଟେ କାମ କର, ତମେ ଯୋଉ ଯୋଉ କୋଶ୍ଚିନ୍ ଉପରେ ତମର ଭରସା ପାଉନି, ଯେ ତମେ ଭାବୁଛ ଯେ ଓନ୍ଲି କିଏ କିଏ ଆସିଛନ୍ତି?
ନା, ଆପଣ ସାର୍ କଣ ଷ୍ଟୁଡେଣ୍ଟ ବିନା କାହା କଥା ଶୁଣିବେନି?
ମୁଁ ଆଗ ଶୁଣିବି ଷ୍ଟୁଡେଣ୍ଟଙ୍କର।
ଷ୍ଟୁଡେଣ୍ଟଙ୍କର କହିଲା ପରେ ଆମେ ବି ସାର୍ କହିବୁ।
କୋଉ ଇନଷ୍ଟିଚ୍ୟୁଟ ଆସିଛନ୍ତି?
ଆମେ ଯୋଉ I am citizen of India. You have been keeping us waiting.
This is a matter which has
No, you are not allowing us to talk. You are violating my fundamental right. It doesn't matter, sir, from where I belong to. It's the matter of our points.
ଖାତା ଦେଖାଇଛି ତ? ଏଇ ଅଫିସରେ ଖାତା ଦେଖାଇଛି ତ? ଏଇ ଅଫିସରେ ଆନ୍ସର ସିଟ୍ ଥିବ ନା?
ଗୋଟେ ଜିନିଷ ଆପଣ ଶୁଣିଲେ ଆନ୍ସର କି ଯୋଉଟା ଫେୟାର ହଉନି। ସେକେଣ୍ଡ ଜିନିଷ ହଉଛି ସିଲେବସ୍ ସାର୍ କ୍ଲାରିଟି ନାହିଁ, ପିଲାମାନେ ପଢିବେ କଣ, କୋଉଠୁ ପଢିବେ? ସେକେଣ୍ଡ ଜିନିଷ, ଗ୍ରିଭେନ୍ସ ସାର୍ ବହୁତ ପରେ ଆସିଲା, ସେ ଯାଏ ତ କେହି ଗ୍ରିଭେନ୍ସ ବି ଦେଇନଥିଲେ ସାର୍।
Grievance ତ give it in writing, we'll put it.
Sir, how long will wait? ଏବେ ଆମେ ଆସିଲୁ ବୋଲତେ ଇମ୍ପାକ୍ଟ କ୍ରିଏଟ୍ ହେଲା, ଆପଣ ବାହାରେ ବସି ଶୁଣୁଛନ୍ତି ସାର୍। ସେଇ ସାର୍ଙ୍କ ସହିତ କେତେ ଥର ପିଲା ଦେଖା ହେଇଛନ୍ତି?
ଆମ କଥା ଯଦି ସାର୍ ଶୁଣୁନାହାନ୍ତି, ତ ଆମ ଗାର୍ଡିଆନ ହିସାବରେ ସିଏ କଣ କହିପାରିବେ?
କିଏ ମନା କରୁଛି?
ଚାଲ, ପଛକୁ ଚାଲ, ଗୋଟେ ରାଇଟିଂ ତାଙ୍କୁ ଦବା, ଲେଟ୍ ଅସ୍ ସି।
ಚಡಿದವನಂತೆ ಗರಗರ ಬಡಿವ ಹಠ ಚಡದಂತೆ ಎದುರಾರಿಲ್ಲದ ಉಗ್ರ.